ସାମଗ୍ରୀ ଆପଣଙ୍କୁ ଦରକାର ଆଉ କେବଳ 15 ମିନିଟ୍ର ସମୟ ଆପଣଙ୍କୁ ଦରକାର। ଆଉ ଏଇ 15 ମିନିଟ୍ର ସମୟରେ ହିଁ ଆପଣଙ୍କର ଯେତେ ସବୁ ଦରଜ ରହିଛି, ସବୁ ଦୂର ହେଇଯିବ। ଆପଣଙ୍କର ପାଦ ଦରଜ କରୁଛି, ପାଦର ଆଙ୍ଗୁଠି ଫୁଲିଛି, ପାଦର ଗଣ୍ଠି ବି ଫୁଲିଛି, ଗୋଡ଼ ଆପଣଙ୍କର ବିନ୍ଧୁଛି, ଆଣ୍ଠୁରେ କୌଣସି ପ୍ରକାର ସମସ୍ୟା ଆପଣଙ୍କର ଅଛି, ଏସବୁ ଦୂର ହେଇଯିବ। ତ ସେଥିପାଇଁ ଆଜିର ଭିଡ଼ିଓଟା ଆପଣ ଶେଷ ଯାଏଁ ଦେଖନ୍ତୁ, ଯେଉଁଥିରେ ଠିକ୍ରେ ଆପଣ ବୁଝିପାରିବେ କ'ଣ ସେସବୁ ସାମଗ୍ରୀ, କେମିତି ଏହାକୁ ଆପଣ ପ୍ରିପେୟାର କରିବେ, ସବୁ ବିଷୟରେ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫାର୍ଷ୍ଟ ସାମଗ୍ରୀ ହେଉଛି କର୍ପୂର। ଆପଣମାନେ ଯେଉଁ କର୍ପୂରକୁ ଆଳତି କରୁଛନ୍ତି, ସେଇ କର୍ପୂର। ଆଉ ଅଲଗା ସାମଗ୍ରୀ କ'ଣ, ଆଗକୁ ଭିଡ଼ିଓଟା ଦେଖନ୍ତୁ, ଧୀରେ ଧୀରେ କରିକି ଜାଣିପାରିବେ। କର୍ପୂର ଆଳତି ଯାହା ଆପଣମାନେ କରନ୍ତି ଠାକୁର ପୂଜା ସମୟରେ, ତ ସେହି କର୍ପୂର ଆପଣ ନେଇଯାଆନ୍ତୁ। ଯଦି ଆପଣଙ୍କ ପାଖରେ ଶ୍ରୀ କର୍ପୂର ଅଛି, ତ ସେଇଟା ବେଷ୍ଟ କାମ କରିବ। କର୍ପୂର ଆଳତି ଯେତେବେଳେ ଆପଣ କରନ୍ତି, ଦୁଇ ପ୍ରକାରର ଆପଣ କର୍ପୂର ରଖନ୍ତି। ଗୋଟେ ତ ହେଉଛି ଶ୍ରୀ କର୍ପୂର, ତାପରେ ଆଉ ଗୋଟେ ହେଉଛି ଯେଉଁଟା ଗୋଲ କିମ୍ବା ସ୍କୋୟାର ସାଇଜ୍ର ଆପଣଙ୍କୁ ମିଳିଯାଏ ଛୋଟ ଛୋଟ। କିନ୍ତୁ ଏଇ ଯେଉଁ ଶ୍ରୀ କର୍ପୂରଟା ଖାଆନ୍ତି ନାହିଁ, ଅଲଗା ଯେଉଁ କର୍ପୂର, ସେଇଟା ଭୋଗରେ ବି ବେଳେବେଳେ ମିକ୍ସ କରାଯାଏ। ଆପଣଙ୍କ ପାଖରେ ଯଦି ଶ୍ରୀ କର୍ପୂର ଅଛି, ଆପଣ ସେଇଟା ନେଇପାରିବେ, ବଢ଼ିଆ କାମ କରିବ। କିନ୍ତୁ ଯଦି ଶ୍ରୀ କର୍ପୂର ନାହିଁ, ତେବେ ଅଲଗା ଯେଉଁ କର୍ପୂର ଆପଣଙ୍କ ପାଖରେ ଅଛି, ସେଇଟାକୁ ହିଁ ନେଇଯାଆନ୍ତୁ। ଆଳତି କର୍ପୂର ହେଇଥିବା ଦରକାର। ଆଉ ଏହି କର୍ପୂରରେ ଆପଣଙ୍କୁ ବହୁତ ସାରା ଔଷଧୀୟ ଗୁଣ ମିଳିଯାଏ। ଏଥିରେ ପ୍ରଚୁର ଆଣ୍ଟିଅକ୍ସିଡେଣ୍ଟ ଅଛି, ଆଣ୍ଟି ଇନଫ୍ଲାମେଟୋରୀ ପ୍ରଡ଼କ୍ଟସ୍ ଏଥିରେ ଅଛି, ତାପରେ ଆଣ୍ଟିସେପ୍ଟିକ୍ ଗୁଣ ବି ଅଛି। ଆଣ୍ଟିସେପ୍ଟିକ୍ ଗୁଣ କ'ଣ ଆପଣଙ୍କର କାମ କରିବ, ଏଇ ଭିଡ଼ିଓରେ ଆପଣ ଜାଣିବେ। ଦେଖନ୍ତୁ, ଏଇ ଯେଉଁ ଆଣ୍ଟି ଅକ୍ସିଡେଣ୍ଟ ରହିଛି କର୍ପୂରରେ, ଏଇଟା ଆପଣଙ୍କର ଜଏଣ୍ଟ ପେନ୍କୁ ଜଲ୍ଦି ଦୂର କରେ, କାରଣ ଏଇଟା ନର୍ଭ ସିଷ୍ଟମକୁ ଇମ୍ପ୍ରୁଭ୍ କରେ। ଯଦି ଆପଣଙ୍କର ଗୋଡ଼ରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେଉନି, ଯାହା ପାଇଁ ଆପଣଙ୍କର ଗୋଡ଼ ବିନ୍ଧୁଛି କିମ୍ବା ପାଦ ଦରଜ କରୁଛି, ତାକୁ ଇମ୍ପ୍ରୁଭ୍ କରିବ, ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେଇପାରିବ। ଆଉ ଏଇ ଯେଉଁ ଆଣ୍ଟି ଇନଫ୍ଲାମେଟୋରୀ ପ୍ରଡ଼କ୍ଟ ରହିଛି, ଆପଣମାନେ ସର୍ଚ୍ଚ କରିକି ଦେଖନ୍ତୁ ଯେ ଯେକୌଣସି ଖାଦ୍ୟ ସାମଗ୍ରୀ ହେଇଗଲା କିମ୍ବା ନେଚର ଆମକୁ ଯାହା ବି ଦେଇଛି, ଯେଉଁଥିରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରଡ଼କ୍ଟ ଥାଏ, ସେ ସବୁ ଦରଜକୁ କମାଇବାରେ ଜଲ୍ଦି ସାହାଯ୍ୟ କରେ। ତ ଏଥିରେ କର୍ପୂରରେ ଯେଉଁ ପ୍ରକାରର ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଆଣ୍ଟି ଇନଫ୍ଲାମେଟୋରୀ ପ୍ରଡ଼କ୍ଟ ରହିଛି, ଏସବୁ ଆପଣଙ୍କର ଦରଜକୁ ଜଲ୍ଦି କମେଇବ। ଗୋଡ଼ ବିନ୍ଧା ହେଉଛି, ଫୁଲିଛି ବି, ତ ସେ ସବୁ ସମସ୍ୟାକୁ ଜଲ୍ଦି କମାଇଥାଏ। ଆଉ ରହିଲା ଆଣ୍ଟିସେପ୍ଟିକ୍ ଗୁଣର କ'ଣ କାମ। ଦେଖନ୍ତୁ, ଯଦି ଆପଣଙ୍କ ପାଦର ଗୋଇଠି ଫାଟିଛି କିମ୍ବା ଫାଟିବା ଯୋଗୁଁ ଦରଜ କରୁଛି କିମ୍ବା କୌଣସି ପ୍ରକାର ଇନଫେକ୍ସନ୍ ବି ହେଇଛି ଫାଟିବା ଯୋଗୁଁ, ତ ସେ ସବୁ ସମସ୍ୟାକୁ କମେଇଦେବ, କାରଣ ଯେହେତୁ ଆଣ୍ଟିସେପ୍ଟିକ୍ ଗୁଣ ରହିଛି, ଇନଫେକ୍ସନ୍କୁ କମେଇବ। ଇନଫେକ୍ସନ୍ କମେଇବା ଦ୍ୱାରା ଗୋଇଠି ଫଟା ବି ରିପେୟାର ହେବ। ଫଟା ରିପେୟାର ହେବା ଦ୍ୱାରା ଆପଣଙ୍କର ଗୋଇଠି ଦରଜ ବି କମିଥାଏ। ତ ଏଇଟା ଆପଣଙ୍କର ଡବଲ କାମ କରିପାରୁଛି। ଦ୍ୱିତୀୟ ସାମଗ୍ରୀଟି ହେଉଛି ଲୁଣ। ଆପଣମାନେ ସାଧାରଣତଃ ଯେଉଁ ଖାଆନ୍ତି ଯେଉଁ ଲୁଣ, ସେହି ଲୁଣ କଥା ମୁଁ କହୁଛି। ଯେତେବେଳେ ଆପଣମାନେ କୌଣସି ପ୍ରକାର ଦରଜ ହେଇଗଲା, ଯାହା ବି ହେଇଗଲା, ସେଠି ଆପଣ ଲୁଣର ପୁଟୁଳା କରିକି ସେକ ବି ଦିଅନ୍ତି। ତ ଏଇ ଯେଉଁ ଲୁଣ ପୁଟୁଳା କରିବା କଥା ମୁଁ କହୁନି, କିନ୍ତୁ ଆଜି ମୁଁ ଯେଉଁ ସଲ୍ୟୁସନ୍ କଥା ଆପଣଙ୍କୁ କହୁଛି, ଏଥିରେ ଲୁଣ ଦରକାର। ଆପଣଙ୍କ ପାଖରେ ଯଦି ଏପ୍ସମ୍ ସଲ୍ଟ ଅଛି, ସିଏ ବି ବହୁତ ବଢ଼ିଆ କାମ କରେ। ଆଉ ସେଥିରେ ମ୍ୟାଗ୍ନେସିୟମ୍ ଥିବାରୁ ଆପଣଙ୍କର ଜଏଣ୍ଟ ପେନ୍କୁ କିମ୍ବା ଯାହା ବି ଆପଣଙ୍କର ପାଦ ଦରଜ ରହୁଛି, ଯାହା ବି, ତାକୁ ଜଲ୍ଦି ଦୂର କରିବ। କିନ୍ତୁ ମନେ କରନ୍ତୁ ଏପ୍ସମ୍ ସଲ୍ଟ ଆପଣଙ୍କ ପାଖରେ ନାହିଁ, ତ ଆପଣ ସାଧାରଣତଃ ଖାଇବା ଲୁଣକୁ ବ୍ୟବହାର କରିପାରିବେ, ସେଟା ବି କାମ ଦେଇପାରିବ। ଏପ୍ସମ୍ ସଲ୍ଟ ଭଳି ହିଁ ସେଟା କାମ ଦେଇପାରିବ, କିନ୍ତୁ ମୁଁ ଭାବୁଛି ଏପ୍ସମ୍ ସଲ୍ଟଟା ଜଲ୍ଦି କାମ ଦିଏ। ଏପ୍ସମ୍ ସଲ୍ଟ ବି ଆପଣଙ୍କୁ ଇଜିଲି ମିଳି ବି ଯିବ ମାର୍କେଟରେ। ଯଦି ଆପଣ ପାଉନାହାନ୍ତି, ଅନଲାଇନ୍ ବି ଆପଣ ମଗେଇ ପାରିବେ। ଆଉ ଯଦି ଆପଣଙ୍କର ଜଲ୍ଦି ଦରଜରୁ ରିହାତି ଦରକାର, ଏପ୍ସମ୍ ସଲ୍ଟ ମଗେଇବା ପାଇଁ ଟାଇମ୍ ନାହିଁ, ତ ଆପଣ ଖାଇବା ଲୁଣକୁ ହିଁ ବ୍ୟବହାର କରନ୍ତୁ। ଖାଇବା ଲୁଣକୁ ଆପଣ ବ୍ୟବହାର କରିବେ ସଲ୍ୟୁସନ୍ ତିଆରି କରିବା ପାଇଁ, କିନ୍ତୁ ଖାଦ୍ୟରେ ନୁହେଁ। କିନ୍ତୁ ଲୁଣ ଆପଣ କେବେ ବି ଅଧିକ ଖାଇବେନି। ଫାର୍ଷ୍ଟ ତ ଏଇଟା ବିପିର ସମସ୍ୟାକୁ ବଢ଼ାଏ। ତାପରେ ଲୁଣ ଅଧିକ ଖାଇବା ଯୋଗୁଁ ଶରୀରରେ ପାଣି ବି ଜମା ହୁଏ, ଯାହା ପାଇଁ ଆପଣଙ୍କର ଜଏଣ୍ଟ ପେନ୍ଟା ବଢ଼ିଯିବ, କମିବନି, ଓଲଟା ବଢ଼ିଯିବ ଯଦି ଖାଦ୍ୟରେ ଆପଣ ଖାଇବେ ଅଧିକ ଲୁଣ। ଆଉ ସେଇଥିପାଇଁ ତ କୁହାଯାଏ ନା ଯେ ଲୁଣ ଅଧିକ ଖାଇବନି, ନହେଲେ ହାଡ଼ ଖୋକରିଯିବ। କାହିଁକି କୁହାଯାଏ? ଲୁଣଟା ଅଧିକ ଖାଇଲେ ଶରୀରରେ ପାଣି ଜମା ହୁଏ, ହାଡ଼ ୱିକ୍ ହେଇଯାଏ, ଏମିତି ବହୁତ କିଛି ସମସ୍ୟା ଆପଣଙ୍କର ସୃଷ୍ଟି ହେବ। ତେଣୁ ଲୁଣଟା ଆପଣ କମ୍ ଖାଇବେ। କିନ୍ତୁ ଆପଣ ଯଦି ଲୁଣକୁ ଉପରୁ ଆପ୍ଲାଏ କରୁଛନ୍ତି, ଯେଉଁଥିରେ ଆପଣଙ୍କର ଜଏଣ୍ଟ ପେନ୍ ଦୂର ହେଇପାରିବ, ତ ତାକୁ ନିଶ୍ଚୟ ଆପଣ ଆପ୍ଲାଏ କରିବେ। ତୃତୀୟ ସାମଗ୍ରୀଟି ହେଉଛି ଲେମ୍ବୁ। ଲେମ୍ବୁରେ ଆପଣଙ୍କୁ ପ୍ରଚୁର ଭିଟାମିନ୍ ସି ମିଳିଯାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ବି ଖୁବ୍ ସାରା ରହିଛି। ଆଉ ଏଇ ଦୁଇଟି ଯାକ ମିଶିକି ଆପଣଙ୍କର ଜଏଣ୍ଟ ପେନ୍କୁ ଦୂର କରିବ, ଆପଣଙ୍କର ଦରଜର ସମସ୍ୟାକୁ ଜଲ୍ଦି କମେଇଦେବ। ଲେମ୍ବୁ ଆପଣଙ୍କ ପାଦକୁ ବି ସଫ୍ଟ କରିବ, ଯେଉଁଥିରେ ଅଲଗା ଯେତେ ସବୁ ଆପଣ ଏଥିରେ ଆଡ଼୍ କରୁଛନ୍ତି, ଲୁଣ ହେଇଗଲା, କର୍ପୂର ହେଇଗଲା, ତାର ଔଷଧୀୟ ଗୁଣ ଆପଣଙ୍କର ପାଦ ଜଲ୍ଦି ଅବଜର୍ଭ ବି କରିପାରିବ। ତ ଲେମ୍ବୁର ଏସବୁ କାମ ରହିଛି। ଆଉ ଆପଣମାନେ ଜାଣିଛନ୍ତି, ଲେମ୍ବୁ ରସ ଗୋଇଠି ଫଟାକୁ କମେଇବା ପାଇଁ ବି ଆପଣଙ୍କୁ ସାହାଯ୍ୟ କରେ। ତ ଏଥିରେ ଡବଲ କାମ ହେଇପାରୁଛି। ଏବେ ଜାଣନ୍ତୁ ଯେ କେମିତି ଏହାକୁ ଆପଣ ପ୍ରିପେୟାର କରିବେ। ଦେଖନ୍ତୁ, ଆପଣଙ୍କୁ ଦରକାର କିଛି ପାଣି, ଯାହାକୁ ଆପଣ ଗରମ କରିଦେଲେ। ଆପଣ ଅଧ ବାଲ୍ଟି ପାଣି ପ୍ରିପେୟାର କରିବେ, ତ ସେଇ ହିସାବରେ ଆପଣଙ୍କୁ ଗରମ କରିବା ପାଇଁ ପଡ଼ିବ ପାଣି। ଅଧ ବାଲ୍ଟି ପାଣି ହେଇଥିବା ଦରକାର, ଯେଉଁଥିରେ ପାଦ ପାଖରୁ ଆରମ୍ଭ କରି ଗୋଡ଼ର ଅଧା ପର୍ଯ୍ୟନ୍ତ ଆପଣଙ୍କର ଡିପ୍ ହେଇକି ରହିବ। ତ ପାଣି ଫାର୍ଷ୍ଟ ଆପଣ ଗରମ କରିଦେଲେ, ବାଲ୍ଟି ନେଇଗଲେ, ଆପଣ ସେଥିରେ ଗରମ ପାଣି ପ୍ରିପେୟାର କଲେ ଅଧ ବାଲ୍ଟି। ଆଉ ଏଇ ଯେଉଁ ଅଧ ବାଲ୍ଟି ପାଣି ଆପଣ ପ୍ରିପେୟାର କଲେ, ସେତିକି ଗରମ କରନ୍ତୁ ଯେଉଁଟାକି ଆପଣଙ୍କର ପାଦର ସ୍କିନ୍ ସହିପାରିବ। ନା ବହୁତ ଅଧିକ ଗରମ କରିବେ, ନା ବହୁତ କମ୍ ଗରମ କରିବେ। ଗରମ ନିଶ୍ଚୟ ଯେମିତି 15ରୁ 20 ମିନିଟ୍ ଗରମ ରହିବ ପାଣିଟା, ସେମିତି ହିଁ ଆପଣ ଗରମ କରନ୍ତୁ। ସେହି ଗରମ ପାଣିରେ ଆପଣ 3ରୁ 4 ଚାମଚ ଲୁଣ ପକାନ୍ତୁ। ବଡ଼ ଚାମଚ ହେଇଥିବା ଦରକାର। ଏବେ ଆପଣ କହିବେ ଯେ ଲୁଣ ଏତେ ଅଧିକ କାହିଁକି ପକାଇବା? ଦେଖନ୍ତୁ, ଯଦି ଆପଣ ଅଧ ବାଲ୍ଟି ପାଣି ନେଉଛନ୍ତି, ତ ଆପଣ ଯଦି ଲୁଣ ସେଥିରେ କମ୍ ପକାଇବେ, କିଛି କାମ ଦେବନି। ଲୁଣଟା ଠିକ୍ ମାତ୍ରା ହେବା ଦରକାର। 3ରୁ 4 ଚାମଚ ବଡ଼ ଚାମଚରେ ଆପଣ ନେଇକି ଲୁଣ ସେଥିରେ ଆଡ଼୍ କରନ୍ତୁ। ଲେମ୍ବୁ ଆପଣ ଫାଳେ ଲେମ୍ବୁ ନେଇଯାଆନ୍ତୁ, ସେଥିରେ ଯେତିକି ବି ରସ ବାହାରିବ ପୁରାଟା ଆପଣ ଚିପୁଡ଼ି ଦେଲେ। ତାପରେ କର୍ପୂର ଆପଣ ପାଉଡ଼ର କରିଦିଅନ୍ତୁ, ସେଥିରୁ ଅଧ ଚାମଚ ଠାରୁ ବି କମ୍ ନିଅନ୍ତୁ, ଆପଣ 1/4 ଚାମଚ ନେଇଗଲେ ବି ହେଇଯିବ। ଆଉ ଏଇ ତିନୋଟି ଯାକ ସେହି ବାଲ୍ଟି ପାଣିରେ ଆପଣ ପୁରା ମିଶାଇ ଦିଅନ୍ତୁ ଭଲ ଭାବରେ। ତାପରେ ଆପଣଙ୍କର ପାଦକୁ ଡିପ୍ କରନ୍ତୁ, ଅଧା ଗୋଡ଼ ପର୍ଯ୍ୟନ୍ତ ଆପଣଙ୍କର ବୁଡ଼ିକି ରହିଲା, ସେମିତି ଆପଣ ବସିକି ରୁହନ୍ତୁ। ବାସ୍, ଏତିକି କାମ ଆପଣଙ୍କୁ କରିବାର ଅଛି। 15ରୁ 20 ମିନିଟ୍, 15 ମିନିଟ୍ରେ ମୁଁ ଭାବୁଛି ପାଣିର ଟେମ୍ପରେଚର୍ ବି କିଛି କମିଯିବ ଆଉ ଯେତିକି ଔଷଧୀୟ ଗୁଣ ଅବଜର୍ଭ କରିବା କଥା ଆପଣଙ୍କର ପାଦ କରିବି ଦେବ। ଲେମ୍ବୁ ରହୁଛି ଯେଉଁଟା ପାଦକୁ ବି ସଫ୍ଟ କଲା, ଆଉ ଲେମ୍ବୁରେ ବି ବହୁତ ସାରା ଔଷଧୀୟ ଗୁଣ ରହିଛି। ତାପରେ ଲୁଣ ବି ନିଜ ଭିତରେ ଗୋଟେ ଆଣ୍ଟିସେପ୍ଟିକ୍ ଭଳି ହିଁ କାମ କରିଥାଏ। କର୍ପୂରର ଆଣ୍ଟିସେପ୍ଟିକ୍ ଗୁଣ ଆପଣଙ୍କର ଗୋଇଠି ଫଟାକୁ ରିପେୟାର କରିବ। ଏଇ ପାଣିରେ 15 ମିନିଟ୍ ଆପଣଙ୍କର ପାଦକୁ ଡିପ୍ କରିବା ପରେ ପରେ ହିଁ ଆପଣଙ୍କୁ ଜଣାପଡ଼ିବ ଯେ କ'ଣ ପୁରା କମାଲ ହେଇଗଲା। ଯେତେବେଳେ ପାଦ ଆପଣଙ୍କର ପାଣି ଭିତରେ ପଶିକି ରହିଥାଏ, ସେତେବେଳେ ବି ଆପଣଙ୍କୁ ପୁରା ଆରାମ ଲାଗୁଥିବ, ନିଦ ପଳେଇ ଆସିବ। ଯେତେ ପୁରା ଆପଣ ଟାୟାର୍ଡ଼ ହେଇଥାନ୍ତୁ, ସବୁ ଟାୟାର୍ଡ଼ନେସ୍ ଆପଣଙ୍କର କୁଆଡ଼େ ପଳେଇଯିବ। ଆଉ ଯଦି ଆପଣ ପାଦ ଯେତେବେଳେ ବାହାର କରି ଆଣିବେ, ତ ପୁରା କମ୍ଫର୍ଟ ଆପଣଙ୍କୁ ଲାଗିବ। କୁଆଡ଼େ ଦରଜ ପଡ଼ିଗଲା, କୁଆଡ଼େ ଆପଣଙ୍କର ଗୋଡ଼ର ବିନ୍ଧା ପଳେଇଗଲା, ଆପଣ ନିଜେ ଜାଣିପାରିବେନି। ଆଉ ଯଦି ଏହାକୁ ଆପଣ କିଛି ଦିନ ରେଗୁଲାର ଆପ୍ଲାଏ କରନ୍ତୁ, 6ରୁ 7 ଦିନ ରେଗୁଲାର ଆପ୍ଲାଏ କରୁଛନ୍ତି, ଦେଖିବେ ଏଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ଯଦି ପୁଣି କିଛି ଦିନ ପରେ ଆପଣଙ୍କର ପାଦର ଦରଜ କିମ୍ବା ଗୋଡ଼ର ଦରଜ, ବିନ୍ଧା ଏସବୁ କଣ୍ଟିନ୍ୟୁ କରୁଛି ଥଣ୍ଡା ପାଇଁ, ଏଇ ଶୀତ ଋତୁରେ ହୁଏ ସେମିତି, ଆଉ ବୟସ ବଢ଼ିଗଲେ ତ ଅଧିକ ହୁଏ, ତ ଆପଣ ଏହାକୁ ଶୀତ ଦିନ ସାରା କଣ୍ଟିନ୍ୟୁ କରିପାରିବେ। କୌଣସି ପ୍ରକାର ଏଥିରେ ସାଇଡ଼୍ ଏଫେକ୍ଟ ଆପଣଙ୍କୁ ମିଳିବନି, ଅଧିକ କିଛି ଖର୍ଚ୍ଚ ନାହିଁ, ସମୟ ବି ବେଶୀ ଲାଗିବାର ନାହିଁ। କେବଳ ଲାଗୁଛି କେତେ ସମୟ, 15 ମିନିଟ୍ ଆପଣଙ୍କୁ ବସିବାକୁ ପଡ଼ିବ ପାଦକୁ ଡିପ୍ କରିକି, ଆଉ ପାଣିଟା ଗରମ ହେବା ପର୍ଯ୍ୟନ୍ତ ଯେତିକି ସମୟ ଲାଗିଲା ସେତିକି। ରାତିରେ ଆପଣ କରିପାରିବେ ଏହାକୁ, ରାତିରେ ଶୋଇବା ପୂର୍ବରୁ ହେଉ କିମ୍ବା ସନ୍ଧ୍ୟାବେଳେ, ଆପଣଙ୍କୁ ଯେଉଁ ସମୟଟା ସୁବିଧା ହେଉଛି ଆପଣ କରନ୍ତୁ। ଯଦି ଆପଣଙ୍କ ପାଖରେ କେତେବେଳେ ଲେମ୍ବୁ ନାହିଁ କି କେତେବେଳେ କର୍ପୂର ନାହିଁ, ଠିକ୍ ଅଛି, ଲୁଣ ତ ନିଶ୍ଚୟ ଥିବ, ଯେହେତୁ ଖାଇବା ଲୁଣ, ଲୁଣଟା ଆପଣଙ୍କ ପାଖରେ ଥିବ, ତ କେବଳ ଲୁଣ ନେଇଯାଆନ୍ତୁ, ଟିକେ ଅଧିକ ଲୁଣ ନେଇଯିବେ ଆଉ ଗରମ ପାଣି। ଯଦି ଆପଣଙ୍କର ବୟସ 60 ବର୍ଷ ଟପିଗଲାଣି, ତ ଆପଣଙ୍କର ଗୋଡ଼ରେ ପାଦରେ ନିଶ୍ଚୟ କିଛି ନା କିଛି ସମସ୍ୟା ରହୁଥିବ, କାରଣ ବୟସ ବଢ଼ିଲେ ଏଭଳି ସମସ୍ୟା ସବୁବେଳେ ହୁଏ, ଆଉ ଏଇଟା କିଛି ନୂଆ କଥା ବି ନୁହେଁ। ଆଉ ଆପଣଙ୍କର ଯଦି ଏଭଳି ସମସ୍ୟା ରେଗୁଲାର ହେଉଛି, ତ ଏହି ହୋମ୍ ରେମେଡ଼ିକୁ ଆପଣ ଟ୍ରାଏ କରିକି ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଭିଡ଼ିଓକୁ ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯଦି ତାଙ୍କର ବି ଏଭଳି କିଛି ସମସ୍ୟା ଥିବ, ସିଏ ବି କିଛି ନା କିଛି ଏଥିରୁ ରିଲାକ୍ସ ତ ପାଇବେ।